ଖୋଲୁଛି ହନି ଟ୍ରାପ୍ର ଗୁମର। ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ିଥିଲେ ବିଜେପି ନେତା କେଭି ସିଂଦେଓ। ଅର୍ଚ୍ଚନାଙ୍କ ସହ କେଭିଙ୍କ ଫଟୋ ଭାଇରାଲ। ଏପଟେ କନକ ନ୍ୟୁଜ୍ ହାତରେ ଲାଗିଲା 2020ରେ ଅର୍ଚ୍ଚନା ଦେଇଥିବା ଏଫଆଇଆର୍, ଆଣିଥିଲେ ଯୌନ ଶୋଷଣ ଅଭିଯୋଗ। କେମିତି ବଡ଼ବଡ଼ିଆଙ୍କୁ ନାଗଫାଶରେ ପକାଉଥିଲେ ଅର୍ଚ୍ଚନା। ଅକ୍ଷୟ ପରିଜାଙ୍କ ଏତଲା କପିରୁ ମିଳିଲା ସୁରାଗ। ଏତଲାରେ ଲେଖାଯାଇଛି ବ୍ଲାକମେଲର ପୁରା କାହାଣୀ। ଯୁବତୀଙ୍କୁ ଲଗାଇ ଭିଡିଓ କରିବା ପରେ ରଚୁଥିଲା ହନି ଟ୍ରାପ୍ର ଷଡ଼ଯନ୍ତ୍ର। ବଲାଙ୍ଗୀର କଣ୍ଟାବାଞ୍ଜିର ଲଜ୍ରୁ ଟଙ୍କା ଜବତ ଘଟଣାରେ ଏସ୍ଡିପିଓ ସସ୍ପେଣ୍ଡ। ଜବତ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା ଆସିଥିଲା ଅଭିଯୋଗ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ଗତ ମାସରେ ଚଢ଼ାଉ ବେଳେ ମିଳିଥିଲା 60 ଲକ୍ଷ ଟଙ୍କା। ବାତ୍ୟା ଋତୁ ଚାଲିଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗଗୁଡ଼ିକୁ ପରାମର୍ଶ। ଏପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଲା 15 ଦିନ ଯାଏଁ ନାହିଁ ବାତ୍ୟା ସୂଚନା, କିନ୍ତୁ ଜଳବାୟୁ ରହିଛି ଅନୁକୂଳ। ପୁଣି ଥରେ ଭୟଙ୍କର ରୂପ ନେଲା ରୁଷ ଓ ୟୁକ୍ରେନ୍ ଯୁଦ୍ଧ। କ୍ରିମିଆ ବ୍ରିଜ୍ ଧ୍ୱଂସ ପରେ ପ୍ରତିଶୋଧ ପାଇଁ ରୁଷର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ୍ର ବିଭିନ୍ନ ସହରରେ 75ଟି ମିସାଇଲ୍ ମାଡ଼ ଅଭିଯୋଗ। ରାଜଧାନୀ କିଭ୍ରେ ଧ୍ୱଂସର ଲୀଳା। ଏବଂ ହବିଷ୍ୟାଳୀଙ୍କ ପାଇଁ ପୁରୀରେ ଉଦ୍ଘାଟିତ ହେଲା ବୃନ୍ଦାବତୀ ଭବନ। ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 39 କୋଟି ଖର୍ଚ୍ଚରେ ନିର୍ମିତ ଭବନରେ ହବିଷ୍ୟାଳୀଙ୍କ ରହିବାକୁ ହୋଇଛି ବ୍ୟବସ୍ଥା।